ଚାହୁଁ ଚାହୁଁ ଚାଲିଗଲେ ଦଣ୍ଡା ବାଳୁଙ୍ଗା। ରାଜ୍ୟ ଚଳଚ୍ଚିତ୍ର ଜଗତରେ ମାଡ଼ିଯାଇଛି ଶୋକ। ଓଡ଼ିଆ ସିନେମା ଜଗତର ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିବାବେଳେ ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। 70 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। 1977 ମସିହାରେ ସେ ଅଭିମାନ ଚଳଚ୍ଚିତ୍ର ଜରିଆରେ ଓଡ଼ିଆ କଥାଚିତ୍ର ଜଗତରେ ଅଭିନୟ ଆରମ୍ଭ କରିଥିଲେ। ଉତ୍ତମ ମହାନ୍ତି 1955 ମସିହା ଏପ୍ରିଲ ମାସ 8 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଜନ୍ମଗ୍ରହଣ କରିଥିଲେ। ସେ 135ଟି ଓଡ଼ିଆ, 30ଟି ବଙ୍ଗଳା ଓ ଗୋଟିଏ ହିନ୍ଦୀ ସିନେମାରେ ଅଭିନୟ କରିସାରିଛନ୍ତି। ସୂଚନା ମୁତାବକ ଜଣାପଡ଼ିଛି, 1977ରେ ପ୍ରଥମ ସିନେମା ଅଭିମାନରୁ ସେ କ୍ୟାରିୟର ଆରମ୍ଭ କରିଥିଲେ। ଦୀର୍ଘ ଦିନ ଧରି ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଥିଲେ ଉତ୍ତମ ମହାନ୍ତି। କିଛି ଦିନ ତଳେ ସେ ବୋଉ ବୁଟୁ ଭୂତ ସିନେମାରେ ସୁଟିଂ ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ଓଡ଼ିଆ କଥାଚିତ୍ର ଅଭିନେତ୍ରୀ ଅପରାଜିତାଙ୍କୁ ସେ ବିବାହ କରିଥିଲେ। ସେମାନଙ୍କ ପୁଅ ବାବୁସାନ ମଧ୍ୟ ଜଣେ ଖ୍ୟାତିନାମା ଅଭିନେତା। 1977ରେ ସିନେମା ଜଗତକୁ ପ୍ରବେଶ କରିଥିଲେ ମଧ୍ୟ ପରେ ପାଠପଢ଼ାରେ ବ୍ୟସ୍ତ ରହିଥିଲେ ଓ 3 ବର୍ଷ ପରେ ପୁଣି ପତିପତ୍ନୀ ଚଳଚ୍ଚିତ୍ର ଜରିଆରେ ପ୍ରତ୍ୟାବର୍ତ୍ତନ କରିଥିଲେ। ତାଙ୍କୁ 2012ରେ ଓଡ଼ିଶା ଲିଭିଂ ଲିଜେଣ୍ଡ ପୁରସ୍କାର ସହ 2008ରେ ଶ୍ରେଷ୍ଠ ଅଭିନେତା ଫିଟଫାଟ ବାଇସ୍କୋପ ପୁରସ୍କାର, 2006ରେ ଇନ୍ଦିରା ଗାନ୍ଧୀ ପ୍ରିୟଦର୍ଶିନୀ ପୁରସ୍କାର, 1999ରେ ଜୟଦେବ ପୁରସ୍କାର ମିଳିଥିଲା। ଏଥିସହିତ ତବିନୁ ଅନ୍ୟ ଗତି ନାହିଁ ପାଇଁ 1991 ମସିହାରେ ସେ ଶ୍ରେଷ୍ଠ ସହ ଅଭିନେତା ସହ ଲଗାତାର 3 ବର୍ଷ ଧରି ଶ୍ରେଷ୍ଠ ଅଭିନେତା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 1984 ମସିହାରେ ଦଣ୍ଡା ବାଳୁଙ୍ଗା ପାଇଁ, 1983 ମସିହାରେ ଝିଅଟି ସୀତାପରି ପାଇଁ ଓ 1982 ମସିହାରେ ଫୁଲଚନ୍ଦନ ପାଇଁ ଏହି ପୁରସ୍କାର ପାଇଥିଲେ। ତାଙ୍କର ମୃତ୍ୟୁ ଖବର ଶୁଣି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ହେବ ବୋଲି ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି।